ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସାର୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଯଦି ଜଣେ ଅଙ୍ଗନବାଡ଼ି ବା ପ୍ରି ସ୍କୁଲରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ ପଢ଼ିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି। ଆପଣମାନେ ଯଦି ଟିଚିଂ ଏକ୍ଜାମ୍ ପାଇଁ, ସିଟି, ବିଏଡ଼୍ କିମ୍ବା ଓଟେଟ୍ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ଆମର ପର୍ସନାଲ୍ ଚ୍ୟାନେଲ୍ ତ୍ରିଲୋଚନ ମଲ୍ଲିକ ଏଜୁକେସନ୍, ଏହାକୁ ଭିଜିଟ୍ କରିପାରିବେ। ଏଥିରେ ଆପଣଙ୍କୁ ବହୁତ ସାରା ଅନଲାଇନ୍ କ୍ଲାସେସ୍ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ସାର୍ ଓଡ଼ିଆ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ନୂତନ ଶିକ୍ଷାନୀତି 2020 ଆସିବା ପରେ ଯେପରି ଆପଣଙ୍କର ବିଦ୍ୟାଳୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମ ଷ୍ଟେଜ୍ଟି ଆପଣଙ୍କର ରହିଛି ମୌଳିକ ପର୍ଯ୍ୟାୟ, ଯାହାକୁ କି ଆପଣ କହୁଛନ୍ତି ଫାଉଣ୍ଡେସନ୍ ଷ୍ଟେଜ୍, ଯେଉଁଥିରେ କି ଆପଣଙ୍କର 3 ବର୍ଷର ମାନେ ପ୍ରି ସ୍କୁଲ ଶିକ୍ଷା, ଯାହାକି ଆପଣଙ୍କର ପ୍ରି ପ୍ରାଇମେରୀ ବିଦ୍ୟାଳୟ ବା ଆପଣ ତାକୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବୋଲି କୁହନ୍ତି, ସେଇଟାରେ ଆପଣ ଯଦି ଜବ୍ କରିବେ, ତେବେ ଆପଣ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଏଇଟା ହେଉଛି ଆପଣଙ୍କର ଅଙ୍ଗନବାଡ଼ି। ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ହୁଏତ ସେମାନେ ECCE, ଯାହାକି Early Childhood Care and Education, ଏଇ କୋର୍ସ ସେମାନେ କମ୍ପ୍ଲିଟ୍ କରିସାରିଥିବେ କିମ୍ବା ଜବ୍ ପାଇବା ପରେ ସେମାନଙ୍କୁ ସରକାର ସ୍ତରରେ ଟ୍ରେନିଂ ମଧ୍ୟ ପ୍ରୋଭାଇଡ଼ ଦିଆସରିଥିବ। ଯଦି ବି ଆପଣମାନେ ବର୍ତ୍ତମାନ ସମୟରେ ଇଚ୍ଛା ରଖୁଛନ୍ତି, ଯଦି ଆପଣଙ୍କର ପ୍ରାକ୍ ବିଦ୍ୟାଳୟରେ ବା ପ୍ରି ସ୍କୁଲରେ ଆପଣ ଜବ୍ କରିବେ, ସେତେବେଳେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଗୋଟେ କୋର୍ସ କରିବା ପାଇଁ ପଡ଼ିବ, ଯାହାକି ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ ଅଛି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ECCE, ଯାହାକି ଆପଣଙ୍କର Early Childhood Care and Education, ଏଇ କୋର୍ସଟିକୁ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ ସକାଳେ ଭିଡ଼ିଓ ପକାଇଥିଲୁ ଏବଂ ପିଲାମାନେ କହିଥିଲେ ଯେ ସେମାନଙ୍କୁ ଏଇ କୋର୍ସ ବିଷୟରେ କହିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋର୍ସଟି ଆପଣଙ୍କର ଇଗ୍ନୋରେ ଅଛି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିରେ ଏଥିରେ ଅଛି। ଓଡ଼ିଶାରେ କେଉଁ କଲେଜରେ ଅଛି, ଏଥିପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ, କେତେ ଟଙ୍କା ଖର୍ଚ୍ଚ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ କହି ରଖିବି ଏବଂ ବର୍ତ୍ତମାନ ସମୟରେ ବି ଆପଣ ଆବେଦନ କରିପାରିବେ। ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ମଧ୍ୟ ମୁଁ ଭିଡ଼ିଓ ଶେଷରେ କହି ରଖିବି। ଦେଖନ୍ତୁ, ପ୍ରଥମତଃ ଏଇ କୋର୍ସଟା ଆପଣଙ୍କର ଇଗ୍ନୋରେ ରହିଛି। ଏଇ କୋର୍ସରେ ନାମ ରହିଛି DECE, ଯାହାକି ଆପଣଙ୍କର Diploma in Early Childhood Care and Education। ଏଇ କୋର୍ସର ନାମ ରହିଛି DECE, Diploma in Early Childhood Care and Education। ଦେଖନ୍ତୁ, ଏଇ କୋର୍ସଟା ଆପଣଙ୍କର ଗୋଟେ ବର୍ଷର କୋର୍ସ ରହିଛି ଏବଂ ଏଇଟା ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ, ଏଇଟା ମୁକ୍ତ ଶିକ୍ଷା। ଆପଣଙ୍କୁ କଲେଜକୁ ଯିବା ପାଇଁ ପଡ଼ିବନି, ଆପଣ ଘରେ ବସିବେ ଏବଂ କଲେଜରେ ଯାଇ ପରୀକ୍ଷା ଦେବେ। ଏଥିପାଇଁ ଆପଣଙ୍କର ମିନିମମ୍ ଆପଣ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରିପାରିବେ। ଯଦି ବି କୌଣସି ବର୍ଷ ଆପଣ ଗୋଟେ ବର୍ଷରେ କମ୍ପ୍ଲିଟ୍ କରିପାରୁନାହାନ୍ତି, ତେବେ ଆପଣ 4 ବର୍ଷ ପର୍ଯ୍ୟନ୍ତ ଯେକୌଣସି ସମୟରେ ଆପଣ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଆପଣଙ୍କ ପାଇଁ ଯେଉଁ ଗୋଟେ ସେକ୍ସନାଲ୍ ଇୟର୍ ରହିଛି, ୱାନ୍ ଇୟର୍ର କୋର୍ସ ରହିଛି, ଆପଣ ଗୋଟେ ବର୍ଷ ମଧ୍ୟରେ ଏଇ କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ଏଥିପାଇଁ ଆପଣଙ୍କର କୋର୍ସ ଫି କେତେ ଟଙ୍କା ଲାଗିବ ନା ଆପଣଙ୍କୁ ମାତ୍ର 2000 ଟଙ୍କା ଲାଗିବ ଏଇ DECE course କରିବା ପାଇଁ। ଏବଂ ଏଥିପାଇଁ ଆପଣଙ୍କର ମିନିମମ୍ ଏଜ୍ ଦେଇନାହିଁ, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ନିଜେ ଆବେଦନ କରୁଥିଲି ମୋର ଜଣେ ସିଷ୍ଟରଙ୍କ ପାଇଁ, କିନ୍ତୁ ଆପଣଙ୍କର ତା'ର 18 ବର୍ଷରୁ କମ୍ ଥିଲା, କିନ୍ତୁ ସେଇଟା ନେଲାନି DECE course. ସେଥିପାଇଁ ଆପଣଙ୍କର 18 ବର୍ଷ ଉପରକୁ ହେଇଥିବା ଦରକାର, ତେବେ ଯାଇ ଆପଣ ଏଇ କୋର୍ସ ପାଇଁ ଏଲିଜିବୁଲ୍ ହେଇପାରିବେ। ଯାଇକି 18 ବର୍ଷ ତଳକୁ ହେଲା ବେଳକୁ ଏଇଟା ହେଉନାହିଁ, କାହିଁକିନା ମୁଁ ଦେଖିସାରିଛି, ଆବେଦନ କରିଛି, ହେଉନାହିଁ। ତଥାପି ଆପଣ ଚେଷ୍ଟା କରିପାରିବେ, କିନ୍ତୁ ଏଇଟା 18 ବର୍ଷ ପରେ। କିନ୍ତୁ ଏଥିପାଇଁ ଆପଣଙ୍କର କ'ଣ ରହିଛି ଇଲିଜିବିଲିଟି, କ'ଣ ଯୋଗ୍ୟତା ରହିଛି? ଆପଣ ଦଶମ କିମ୍ବା ଯୁକ୍ତ 2 ପାସ୍ କରିଥିବେ, ତେବେ ଆପଣ ଆବେଦନ କରିପାରିବେ। ଏଥିପାଇଁ କୌଣସି ପରସେଣ୍ଟେଜ୍ ରିକ୍ୱାରମେଣ୍ଟ ନାହିଁ ବା ଆପଣ ଯେ ମାନେ ପାସ୍ କରିଥିଲେ ବି ଜଷ୍ଟ ଦଶମ ଆଉ +2, ତେବେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋର୍ସ ଯେତେବେଳେ ଆପଣ କରିବେ, ଏଥିରେ ଆପଣ କ'ଣ ବେନିଫିଟ୍ ପାଇବେ? କ'ଣ କେବଳ ଆପଣ ପ୍ରି ସ୍କୁଲରେ ଜବ୍ କରିବେ ନା ଆଉ କ'ଣ ସବୁ ଫେସିଲିଟିଜ୍ ରହିଛି? ଦେଖନ୍ତୁ, ଏଥିସହିତ ଆପଣଙ୍କୁ ବହୁତ ସାରା ଫେସିଲିଟିଜ୍ ରହିଛି। ଯେମିତି ଆପଣଙ୍କର ଗୋଟେ କ୍ରିଚ୍ ଅଛି, ସେଥିରେ ମଧ୍ୟ ଆପଣ ଟିଚର୍ ହେଇପାରିବେ ଏବଂ ଏହା ସହିତ ଆପଣଙ୍କର ପ୍ରି ସ୍କୁଲ ଅଛି, ପ୍ରି ସ୍କୁଲରେ ଆପଣ ମଧ୍ୟ ଟିଚର୍ ହେଇପାରିବେ। ପ୍ରି ପ୍ରାଇମେରୀ କ୍ଲାସେସ୍ରେ ମଧ୍ୟ ଟିଚର୍ ହେଇପାରିବେ, ନର୍ସରୀ ସ୍କୁଲର ଟିଚର୍ ହେଇପାରିବେ, ଅଙ୍ଗନବାଡ଼ି ଏବଂ ଆପଣଙ୍କର ବାଲୱାଡ଼ିରେ ମଧ୍ୟ ଆପଣ ଟିଚର୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଅଙ୍ଗନବାଡ଼ି କୁହନ୍ତି ଏବଂ କିଛି ଷ୍ଟେଟ୍ ଅଛି ଯେଉଁଠିକି ବାଲୱାଡ଼ି କୁହାଯାଏ, ସେଠି ମଧ୍ୟ ଆପଣ ଟିଚର୍ ହେଇପାରିବେ। ମୁଁ କହି ରଖୁଛି, ଯଦି ଆପଣ DECE course କରୁଛନ୍ତି, ଆପଣ କ୍ରିଚେସ୍ରେ ହେଇପାରିବେ ଟିଚର୍ ଏବଂ ଆପଣ ପ୍ରି ସ୍କୁଲରେ, ପ୍ରି ପ୍ରାଇମେରୀ କ୍ଲାସେସ୍ରେ, ନର୍ସରୀ ସ୍କୁଲରେ, ଅଙ୍ଗନବାଡ଼ି ଏବଂ ବାଲୱାଡ଼ିରେ ମଧ୍ୟ ଆପଣ ଶିକ୍ଷକ ହେଇପାରିବେ। ବିଶେଷ କରି ଏଥିରେ ଏମାନେ ଛୋଟ ପିଲାମାନେ 6 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ କେୟାର କରାଯିବ, କେମିତି ସେମାନଙ୍କର ଯତ୍ନ ନିଆଯିବ, ସେମାନଙ୍କର ବିଭିନ୍ନ ଆକ୍ଟିଭିଟି ଉପରେ କେମିତି ମାନେ ଫୋକସ୍ କରାଯିବ, ପିଲାମାନଙ୍କର ବିକାଶ ଉପରେ ବିଶେଷ କରି ଏଇ କୋର୍ସଟି କାମ କରିଥାଏ। ପ୍ରଥମତଃ ଆପଣ ଜାଣିଲେ ଏଇ କୋର୍ସଟା ହେଉଛି ଆପଣଙ୍କର ଏମିତି ଷ୍ଟ୍ରକ୍ଚର ରହିଛି। ଏହାପରେ ଏଥିପାଇଁ ଆପଣଙ୍କର ଆବେଦନ ଯେତେବେଳେ କରିବେ, ସେତେବେଳେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମତଃ ଆପଣଙ୍କର ଗୋଟେ ଫଟୋଗ୍ରାଫ ଫଟୋ ଦରକାର, ପାସପୋର୍ଟ ସାଇଜ୍ର ଫଟୋ ଦରକାର। ଏହାପରେ ଆପଣଙ୍କର ଗୋଟେ ସିଗ୍ନେଚର୍ ଦରକାର, ଯେପରି ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରନ୍ତି। ଏହା ସହିତ ଆପଣଙ୍କୁ ଏଜ୍ ପ୍ରୁଫ୍ ହିସାବରେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ହୁଏତ ସେଇଟା ଆପଣଙ୍କ ଆଧାର କାର୍ଡ଼ ହେଇପାରୁ, ଭୋଟର କାର୍ଡ଼ ହେଇପାରୁ, ପାନ୍ କାର୍ଡ଼ ହେଇପାରୁ, ଯେକୌଣସି ଗୋଟେ ଏଜ୍ ପ୍ରୁଫ୍ ପାଇଁ ଗୋଟେ ଫଟୋ ଦେବେ। ଏବଂ ଏହା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେପରି ଆମର ମେଟ୍ରିକ୍ ଏବଂ +2ର ଯାହା ବି ସବୁ ସାର୍ଟିଫିକେଟ୍ ଅଛି, ଆମକୁ ଦେବା ପାଇଁ ପଡ଼ିବ। ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ ଦେବେ, ତେବେ ସେଇଟା ମାଣ୍ଡେଟୋରୀ ନୁହେଁ। ଯଦି ଅଛି ଦେବେ, ନହେଲେ ନାହିଁ। ଏହା ସହିତ ଯଦି ଆପଣ କୌଣସି କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ଯେପରି ଆମର SC, ST କିମ୍ବା ଆପଣଙ୍କର OBC, ଏଇ ଯଦି କ୍ୟାଟାଗୋରୀରେ ଆପଣ ବିଲଙ୍ଗସ୍ କରୁଛନ୍ତି, SC, ST, OBC ମାନେ, ସେମାନେ ତାଙ୍କର କ୍ୟାଟାଗୋରୀ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ସେମାନେ ସେଠାରେ ଅପଲୋଡ଼ କରିବେ। ଯଦି ଆପଣମାନେ BPL କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, BPL ମାନେ ଆପଣଙ୍କର ରାସନ କାର୍ଡ଼ ଥାଉ କିମ୍ବା ଆପଣ ଅନ୍ତ୍ୟୋଦୟ ଯୋଜନାର କାର୍ଡ଼ ଥାଉ, ଆପଣ ସେଥିରେ ମଧ୍ୟ ସେଇ କାର୍ଡ଼ ଦେଇପାରିବେ। ସେଥିପାଇଁ ମଧ୍ୟ କିଛି କନସେସନ୍ ରହିଛି ଯଦି ଆପଣଙ୍କ ଘର BPL holder ଆପଣମାନେ। ଏହା ସହିତ ଆପଣଙ୍କୁ ପେମେଣ୍ଟ କିପରି କରିବେ? ଆପଣ ନିଜର ଯେଉଁ ATM card ସାହାଯ୍ୟରେ, ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ନିଜର ପେମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି DECE course କେଉଁ କଲେଜରେ ଅଛି। ପ୍ରଥମତଃ ଆପଣଙ୍କର ଓଡ଼ିଶାର କେଉଁ କଲେଜରେ ରହିଛି ନା BJP autonomous college, Bhubaneswar. ଏହାର କୋଡ଼୍ ରହିଛି ଆପଣଙ୍କର 2111। ଏବଂ ଏହାପରେ ରହିଛି ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲା, ଏହାର କୋଡ଼୍ ରହିଛି ଆପଣଙ୍କର 2103। ଏବଂ ଏହାପରେ ଆପଣଙ୍କର ରହିଛି JKBK college Cuttack ଏବଂ ଏହାର ଷ୍ଟଡି ସେଣ୍ଟର କୋଡ଼୍ ରହିଛି 21185। ଏବଂ ଏହାପରେ ରହିଛି କେନ୍ଦ୍ରାପଡ଼ା କଲେଜ ଓଡ଼ିଶା, ଯାହାର କି ଷ୍ଟଡି ସେଣ୍ଟର କୋଡ଼୍ ରହିଛି 2141। ଏବଂ ଏହାପରେ ରହିଛି ଆପଣଙ୍କର ଖଲିକୋଟ କଲେଜ, ଯାହାର କି ଷ୍ଟଡି ସେଣ୍ଟର କୋଡ଼୍ ରହିଛି 2104। ଏବଂ ଏହାପରେ ରହିଛି KSUB college Bhanjanagar ଏବଂ ଏହାର ଷ୍ଟଡି ସେଣ୍ଟର କୋଡ଼୍ ରହିଛି 2135। ଏବଂ ଏହାପରେ ରହିଛି ଆପଣଙ୍କର NC college Jajpur, ଯାହାର ଷ୍ଟଡି ସେଣ୍ଟର କୋଡ଼୍ ରହିଛି 2138। ଏବଂ ଏହାପରେ ରହିଛି ଆପଣଙ୍କର SKCG college Odisha, ଯାହାର କି ଷ୍ଟଡି ସେଣ୍ଟର କୋଡ଼୍ ରହିଛି 2121। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସମସ୍ତ କଲେଜର DECE course ରହିଅଛି। ଆପଣ ପୁରା ଡିଟେଲ୍ସ ଜାଣିଲେ DECE course ଏବଂ କ'ଣ ଡକ୍ୟୁମେଣ୍ଟ ଦରକାର, କେତେ ଟଙ୍କା ଫିସ୍ ଖର୍ଚ୍ଚ ହେବ ଏବଂ ଏହାର ଆବେଦନ କରିବାର ଶେଷ ତାରିଖ ହେଉଛି 16 ଅଗଷ୍ଟ 2020। ଇଗ୍ନୋରେ ଆଡ଼ମିସନ୍ ଆପଣ କରିପାରିବେ। ଆପଣ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରନ୍ତୁ IGNOU admission samarth.edu.in, ଆପଣଙ୍କୁ ୱେବସାଇଟ୍ ମିଳିଯିବ। ସେଠି ଆପଣ ଅନଲାଇନ୍ ଆବେଦନ କରନ୍ତୁ ଏବଂ ଏହି କୋର୍ସ ଆବେଦନ କରିବାର ଶେଷ ତାରିଖ ହେଉଛି ଆପଣଙ୍କର 16 ଅଗଷ୍ଟ 2020। ଫ୍ରେଣ୍ଡସ୍, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ବାଏ।